ହ୍ୟାଲୋ ଭିଉଅର୍ସ, ବଲିଉଡ୍ ଅପଡେଟ୍କୁ ସ୍ୱାଗତ। ବଲିଉଡ୍ରେ ଆଜି ଯାଏଁ ନିଜ ଫିଲ୍ମ ଦ୍ୱାରା ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିଛନ୍ତି ଶ୍ରୀଦେବୀ। ନିଜ ସୁନ୍ଦର ଚେହେରା ପାଇଁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ ତାଙ୍କୁ। ଆଜି ଏହି ଅଭିନେତ୍ରୀଙ୍କ ଜନ୍ମଦିନ। 54 ବର୍ଷରେ ପହଞ୍ଚିଛନ୍ତି ଶ୍ରୀଦେବୀ। 13 ଅଗଷ୍ଟ 1963ରେ ଶିବକାଶୀ, ତାମିଲନାଡୁରେ ଜନ୍ମ ହୋଇଥିଲେ ସେ। ଶ୍ରୀଦେବୀଙ୍କ ପ୍ରକୃତ ନାଁ ଥିଲା ଶ୍ରୀ ଅମ୍ମା ୟଙ୍ଗର ଆୟପ୍ପନ। ପିଲାଟି ଦିନରୁ ଶ୍ରୀଦେବୀ ଅଭିନୟକୁ ଭଲ ପାଇଥିଲେ। ମାତ୍ର 4 ବର୍ଷ ବୟସରେ ହିଁ ଜଣେ ଶିଶୁ କଳାକାର ଭାବେ ଫିଲ୍ମରେ କାମ କରିବା ସେ ଆରମ୍ଭ କରିଥିଲେ। ମୁଖ୍ୟ ଅଭିନେତ୍ରୀ ଭାବେ 1976ରେ ତାମିଲ ଫିଲ୍ମ ମୁଦ୍ରୁ ମୁଡିଚୁ ଥିଲା ଶ୍ରୀଦେବୀଙ୍କ ପ୍ରଥମ ଫିଲ୍ମ। ଶ୍ରୀଦେବୀ ଯେତେବେଳେ ବଲିଉଡକୁ ଆସିଥିଲେ, ତାଙ୍କୁ ହିନ୍ଦୀ ଆସିନଥିଲା। ଅଭିନେତ୍ରୀ ରେଖା ତାଙ୍କୁ ଖୁବ୍ ସହଯୋଗ କରିଥିଲେ। ମୁମ୍ବାଇରେ ରେଖା ତାଙ୍କୁ ବଢ଼ାଇଥିଲେ ସହଯୋଗର ହାତ। ଶ୍ରୀଦେବୀଙ୍କୁ ହିନ୍ଦୀ ଶିଖାଇଥିଲେ ମଧ୍ୟ ଆଖରି ରାସ୍ତାରେ ତାଙ୍କ ପାଇଁ ସେ ଭଏସ୍ ଡବିଂ କରିଥିଲେ। ଶ୍ରୀଦେବୀ ଧୀରେ ଧୀରେ ହିନ୍ଦୀ ଫିଲ୍ମ ଜଗତରେ ମାହିର ହେବାକୁ ବସିଲେ। ଏକ ସମୟ ଥିଲା, ଶ୍ରୀଦେବୀ ମିଥୁନଙ୍କ ଅଫେୟାର ବିଷୟରେ ଖୁବ୍ ଚର୍ଚ୍ଚା ଲାଗି ରହିଥିଲା ଏବଂ ଏଥିପାଇଁ ମିଥୁନଙ୍କ ବୈବାହିକ ଜୀବନରେ ମଧ୍ୟ ଭୂକମ୍ପ ସୃଷ୍ଟି ହୋଇଥିଲା। କିନ୍ତୁ ପରେ ମିଥୁନ ଓ ଶ୍ରୀଦେବୀଙ୍କ ଏହି ଖବର ମିଛ ବୋଲି ଜଣାପଡ଼ିଥିଲା ଓ ଶ୍ରୀଦେବୀ ବୋନି କପୁରଙ୍କୁ ବିବାହ କରିଥିଲେ। Bureau report, metro TV.